ବାର୍ଥଡେରେ ବିରାଟ ସେଞ୍ଚୁରୀ। ନିଜର 35ତମ ଜନ୍ମଦିନରେ 49ତମ ଦିନିକିଆ ଶତକ ହାସଲ କରିଛନ୍ତି ବିରାଟ କୋହଲି। ଏଥିସହିତ ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡର ସମକକ୍ଷ ମଧ୍ୟ ହୋଇଛନ୍ତି। କୋଲକାତାର ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦାୟିତ୍ୱପୂର୍ଣ୍ଣ ଇନିଂସ ଖେଳି ଶତକ ହାସଲ କରିଛନ୍ତି ବିରାଟ। ଭାରତ ଆଜିର ମ୍ୟାଚ୍ରେ 326 ରନ୍ କରିଥିବା ବେଳେ ବିରାଟ 101 ରନ୍ କରି not out ରହିଛନ୍ତି। ବିରାଟ 2009 ମସିହାରେ ଇଡେନ୍ ଗାର୍ଡେନ ହିଁ ଶ୍ରୀଲଙ୍କା ବିପକ୍ଷରେ ନିଜ ଦିନିକିଆ କ୍ୟାରିୟରର ପ୍ରଥମ ସେଞ୍ଚୁରୀ ମାରିଥିଲେ। ସଚିନ 452ଟି ଇନିଂସ ଖେଳି 49ତମ ଶତକ କରିଥିବା ବେଳେ ବିରାଟ 277ଟି ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ଚଳିତ ବିଶ୍ୱକପ୍ରେ ବିରାଟଙ୍କର ଏହା ଦ୍ୱିତୀୟ ଶତକ। ପୂର୍ବରୁ ପୁନେରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ସେ ଅପରାଜିତ 103 ରନ୍ କରିଥିଲେ। ସେପରି ନ୍ୟୁଜିଲାଣ୍ଡ ବିପକ୍ଷରେ 95 ରନ୍ ଏବଂ ଶ୍ରୀଲଙ୍କା ବିପକ୍ଷରେ 88 ରନ୍ କରି ଶତକରୁ ଅଳ୍ପକେ ବଞ୍ଚିତ ହୋଇଥିଲେ। ତେଣୁ ଆଜି ଜନ୍ମଦିନରେ ସେ 49ତମ ଶତକ କରିବେ ବୋଲି କ୍ରିକେଟ ଫ୍ୟାନ୍ଙ୍କର ଆଶା ରହିଥିଲା, ଆଉ ଏହା କରିଛନ୍ତି କିଙ୍ଗ କୋହଲି। ସେପଟେ ବିରାଟଙ୍କର ଏହି ରେକର୍ଡ ପରେ ସଚିନ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ସଚିନ ଲେଖିଛନ୍ତି, "ବହୁତ ଭଲ ଖେଳିଲେ, ବହୁତ ଭଲ ଖେଳିଲ ବିରାଟ। 49ରୁ 50ତମ ଶତକରେ ପହଞ୍ଚିବା ଲାଗି ମୋତେ 365 ଦିନ ଲାଗିଯାଇଥିଲା। ଆଶା କରୁଛି ଆସନ୍ତା କିଛି ଦିନ ମଧ୍ୟରେ ତୁମେ 49ରୁ 50 ପର୍ଯ୍ୟନ୍ତ ପହଞ୍ଚିଯିବ ଆଉ ମୋ ରେକର୍ଡକୁ ଭାଙ୍ଗିଦେବ।"